ହାଇ ପ୍ରୋଫାଇଲ ମହିଳାଙ୍କୁ କରୁଥିଲା ଟାର୍ଗେଟ। ଅଶ୍ଳୀଳ ଭିଡିଓ କରି କରୁଥିଲା ଟଙ୍କା ରୋଜଗାର। ସୋସିଆଲ ମିଡିଆର କରୁଥିଲା ଅପବ୍ୟବହାର। ଶେଷରେ ବାନ୍ଧିଲା ସାଇବର ଥାନା ପୋଲିସ। ମହଙ୍ଗା ପଡ଼ିଲା ଶଙ୍କର ମାଡ଼। ୟୁଟ୍ୟୁବର ଶଙ୍କର ଓରଫ ଉମାଶଙ୍କର ପାଣିଗ୍ରାହୀଙ୍କୁ ବାନ୍ଧିଲା ସାଇବର ଥାନା ପୋଲିସ। ଶଙ୍କର ବିଭିନ୍ନ ସମୟରେ ହାଇ ପ୍ରୋଫାଇଲ ମହିଳାଙ୍କୁ ଟାର୍ଗେଟ କରି ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରୁଥିଲା। ଭିଡିଓ ଦେଖାଇ ବ୍ଲାକମେଲ କରିବା ସହ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲା। ଏନେଇ ଜଣେ ମହିଳା ସାଇବର ଥାନାରେ ଅଭିଯୋଗ କରିବା ପରେ ତାଙ୍କୁ ସାଇବର ଥାନା ପୋଲିସ ବାଲେଶ୍ୱରରୁ ଗିରଫ କରିଛି। ପୋଲିସ ତା ନିକଟରୁ ଏକ ମୋବାଇଲ ଫୋନ ମଧ୍ୟ ଜବତ କରିଛି। ତେବେ ଶଙ୍କର ଗିରଫ ହେବା ଘଟଣାକୁ ନେଇ ରାଜନୀତି ବୋଲି ଚର୍ଚ୍ଚା ହେଉଛି। ନିକଟରେ ୟୁଟ୍ୟୁବରେ ସେ ଅନ୍ଧଭକ୍ତ ପାଇଲ କଣ ନାମକ ଏକ ଗୀତ ପୋଷ୍ଟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଥିବା କୁହାଯାଉଛି।
ଗତ 12/10/2024ରେ ସାଇବର ପୋଲିସ ଷ୍ଟେସନରେ ଗୋଟେ social media related harassment, cyber bullying ଆଉ ଅଶ୍ଳୀଳ ଇଙ୍ଗିତ ଭାଷାରେ ଯେଉଁ ଆମର ରୋଷ୍ଟିଂ କରୁଛନ୍ତି ଗୋଟେ ଚ୍ୟାନେଲ୍ ପିଟିସି ଓଡ଼ିଶା, ସେଥିରେ ଯିଏ ଲୋକ ଥିଲେ ଉମାଶଙ୍କର ପାଣିଗ୍ରାହୀ, ଯାହାଙ୍କୁ ଶଙ୍କର ବୋଲି ଜାଣନ୍ତି, ଶଙ୍କର ଓମ୍ ଶରଣ, ସିଏ ଏଭଳି ଭାବରେ ଗୋଟେ ନାରୀଙ୍କୁ ଖରାପ ଭାଷା, ଭଲଗର, ଅବସିନ୍ ଭାଷାରେ ତାଙ୍କୁ ସୋସିଆଲ ମିଡ଼ିଆରେ ରୋଷ୍ଟ କରିଥିଲେ, ଯେଉଁଟାକି ଯାହା ପାଇଁ କମ୍ପ୍ଲେନେଣ୍ଟ ଆମ ପାଖରେ ପହଞ୍ଚିଥିଲେ। ଆଉ ୱିଦିନ୍ 2 ଡେଜ୍ ଆମେ ସେ ତାଙ୍କୁ ଧରିଥିଲୁ, ବାଲେଶ୍ୱରରୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଆଉ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଫରୱାର୍ଡ଼ କରୁଛୁ।
ମ୍ୟାଡ଼ାମ୍, କ'ଣ ଏମିତି ସୋସିଆଲ ମିଡ଼ିଆରେ ମନ୍ତବ୍ୟ ଦେଇଥିଲେ ସେ?
ସୋସିଆଲ ମିଡ଼ିଆରେ ଯେମିତି ବାଉଣ୍ଡ୍ରି ନାହିଁ ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ଆପଣ ଯଦି ଅବସିନ୍ ଭଲଗର ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ଅଗେନଷ୍ଟ ଏ ୱିମେନ୍, ତାହେଲେ ଆଉ ସେ ଯଦି ଆସିକି ଆମ ପାଖରେ କମ୍ପ୍ଲେନ୍ ଦେଉଛନ୍ତି, ତାହା ସାଇବର କ୍ରାଇମ୍ରେ ଗଣିତ ହେଉଛି। ଆଉ as per law ଆମେ ତାକୁ କେସ୍ ରେଜିଷ୍ଟ୍ରେସନ୍ କରିକି ଆମେ ଆକର୍ଡ଼ିଂଲି ତାଙ୍କୁ ତାର ପନିସମେଣ୍ଟ ଯାହା ଅଛି ତାହା ଆମେ କୋର୍ଟକୁ ଜଣାଉଛୁ।
କ'ଣ କ'ଣ ସେକ୍ସନ୍ ଦେଇଛନ୍ତି ବର୍ତ୍ତମାନ ଯେଉଁ ଆଜି?
Harassment, stalking, using of obscene language, modesty of women କୁ ଯେଉଁଟା ହେଉଛି, against modesty of women ଯେଉଁ ୱାର୍ଡ଼ସ୍ ଗୁଡ଼ା, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ କିମ୍ବା ୱାର୍ଡ଼ସ୍ ଯେଉଁ ୟୁଜ୍ ହେଉଛି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଧାରା ଲାଗିଛି।
ମ୍ୟାଡ଼ାମ୍, ଆ ପୂର୍ବରୁ ବି ମଧ୍ୟ ହିଷ୍ଟ୍ରି ଅଛି ଯେ ଜେଲ୍ ଯିବାକୁ ନେଇକି, ଯେ କ'ଣ କ'ଣ ଆଉ କେତେଟା କେସ୍ ମାମଲା ଅଛି ଆମ ନାଁରେ?
ହଁ, ଶଙ୍କର ନାଁରେ ଅଲରେଡ଼ି ଆମର ସିମୁଳିଆ ଥାନା ଯେଉଁ ବାଲେଶ୍ୱରରେ, ସେଠି ଦୁଇଟା କେସ୍ରେ ସେ ଫରୱାର୍ଡ଼ ହେଇଥିଲେ। ସେତେବେଳେ ବି ଏଇଭଳି ଭାବରେ IT act ଲାଗିକି ହେଇଛି। ଆମ ମହିଳା ଥାନାରେ ବି ମଧ୍ୟ ତାଙ୍କର କେସ୍ ଅଛି।
ସେ ଯେଉଁ ତାର ୱେବସାଇଟ୍କୁ ଡିଲିଟ୍ କରିବେ ତାର?
ଅଲରେଡ଼ି ଆମେ ତାହା ଡିଲିଟ୍ କରିସାରିଲୁଣୁ। ଆଉ ଆମେ ରିକ୍ୱେଷ୍ଟ କରିବି, ଯେତିକି ବି ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଅଛନ୍ତି, କାଇଣ୍ଡଲି ଏଭଳି ଅଶ୍ଳୀଳ ଇଙ୍ଗିତ words, derogatory words, obscene words, vulgar language against କୌଣସି ୱିମେନ୍ ଏଗେନଷ୍ଟରେ ଆପଣ ଲେଖନ୍ତୁ ନାହିଁ, ପୋଷ୍ଟ କରନ୍ତୁ ନାହିଁ। ଆଉ ସମ୍ମାନ ଦିଅନ୍ତୁ, ତାହେଲେ ସମ୍ମାନ ମିଳିବ।
ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍। ଖବରଟି କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟସ୍ ଦିଅନ୍ତୁ। ଏହିଭଳି ଅନେକ ଖବର ଦେଖିବାକୁ ଚାହୁଁଥିଲେ କିମ୍ବା ଆମର ଏହି ନ୍ୟୁଜ୍ ଆପଣଙ୍କୁ ଭଲ ଲାଗିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱବାଣୀ ଲାଇଭ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଆପଣଙ୍କର କୌଣସି ନ୍ୟୁଜ୍ କିମ୍ବା ବିଜ୍ଞାପନ ପ୍ରସାରଣ ପାଇଁ ଚାହୁଁଥିଲେ ଆମକୁ ସିଧାସଳଖ ଯୋଗାଯୋଗ କରନ୍ତୁ। ଆମେ ସବୁବେଳେ ଆପଣମାନଙ୍କ ସାଥିରେ ଅଛୁ, ରହିବୁ ମଧ୍ୟ।